ନମସ୍କାର। ଓଡ଼ିଶା ମାଟିରେ ଜନ୍ମ ହେଇଥିବା ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ମନୋଜ ଦାସଙ୍କର ଗୋଟେ ଲେଖା, ଗୋଟେ ଗପ। ଗପର ଶୀର୍ଷକଟା ହେଲା ଶେଷ ବ୍ରାହ୍ମଣ। ତାଙ୍କର ଉପକଥା ଶତକ ବହିରୁ ଆନିତ ଏହି ଗପ। ଯେ ଗୋଟେ ଜନପଦ ଥିସି, ଆଉ ସେ ଜନପଦରେ ସେଟା ମୁଖ୍ୟତଃ ବ୍ରାହ୍ମଣ ପରିବାର ମାନେ ସେନୁ ରହୁଥିସନ୍। ଗୋଟେ ନଦୀ ପାଖେ ଗୋଟେ ଜନପଦ, ଆଉ ସେମାନେ ତାଙ୍କର ବ୍ରହ୍ମକର୍ମ, ବ୍ରହ୍ମନିଷ୍ଠ କର୍ମ, ଜପ, ଯଜ୍ଞ, ହୋମ ଏସବୁ କରି କରି ସେ ବସ୍ତିଟା ବ୍ରାହ୍ମଣ ପରିବାରମାନଙ୍କୁ ନେଇକରି ଗୋଟେ ବସ୍ତି ଥିସି, ଆଉ ସେମାନେ ତାଙ୍କର ନିତ୍ୟକର୍ମ ବା ତାଙ୍କର ଜୀବନଯାପନ କରୁଥିସନ୍। ଦିନେ ହଠାତ୍ ସକାଳୁ ବ୍ରାହ୍ମଣ ଦେଖିଲେ ଯେ ହୋମକୁଣ୍ଡରେ ଗୋଟେ ସୁନା ଅଛି। ହୋମକୁଣ୍ଡ ସେ ଯେତେବେଳେ ସଫା, ବ୍ରାହ୍ମଣୀ ଯେତେବେଳେ ହୋମକୁଣ୍ଡ ସଫା କରୁଛନ୍, ସେ ସମୟରେ ଦେଖିଲେ ଯେ ସେନ ଗୋଟେ ସୁନା ଅଛି, ସୁନା ପଡ଼ିଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, ହୋମକୁଣ୍ଡରେ ସୁନା କେନ୍ତେ ଆସିଲା? ଲୋଭ ବି ତାହାକୁ କିଛି ପରିମାଣରେ ଗ୍ରାସ କଲା, ଆଉ ଭୟ ବି ହେଲା ଯେ ହୋମକୁଣ୍ଡରେ ସୁନା କେନ୍ତା ଆସିଲା। ତାର ବହୁତ ଚିନ୍ତା ଚିନ୍ତାରେ ବି ଅଛନ୍, ଆଶା ଆକାଂକ୍ଷା ସବୁ ଅଛେ ତାଙ୍କର ମନେ, ଉଦ୍ବେଗ ବି ଅଛେ, ଡର ବି ଅଛେ, ଭୟ ବି ଅଛେ। ସେ ଧୀରେ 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 ସୁର କଲେ ଏଇଟା କେନ୍ଥି ଆସିଥାଇପାରେ। ତାଙ୍କର ମନକେ ଟିକେ ସ୍ଥିର କରି କରି ଏକାଗ୍ର ଚିତ୍ତରେ ସୁର କଲେ ଯେ ସେ ଆଗର ଦିନ, ଗଲା ଦିନର ସନ୍ଧ୍ୟା ସମୟରେ ଗୋଟେ ତାଙ୍କର ଘରକେ ଗୋଟେ ଗାଈଟେ ପଲେଇ ଆସିଛି, ଆସୁଛେ, ଆଉ ସେ ତାକେ ଘୋଡ଼ାବାର୍ ଲାଗି ସେ ବ୍ରାହ୍ମଣୀଟା ମୁହେଁ ପାନ୍ ଖାଉଥିଲେ। ସେ ଯେହେତୁ ପାନ୍ ଧରିଥିଲେ ତାହାକେ ଥୁକିକରି କହିବେ, ସେ ଥୁକଲା ବେଲେ ସେ ଥୁକଟା ହୋମକୁଣ୍ଡରେ ପଡ଼ିଯାଇଛି, ଛେପଟା ହୋମକୁଣ୍ଡରେ ପଡ଼ିଯାଇଛେ, ଆଉ ସେ ଗାଈକେ ଘୋଡ଼େଇ ଦେଇଛନ୍, କିନ୍ତୁ ସେ ହୋମକୁଣ୍ଡକେ ଆଉ ନାଇଁ ଦେଖି। ଆର ଦିନ ଯେତେବେଳେ ସଫା କରୁଛନ୍, ସେ ଦେଖୁଛନ୍ ଯେ ସେନୁ ସୁନା ବାହାରୁଛି। ସେ ଭାବିଲେ ବୋଧେ ଏଇଟା ତାର ରହସ୍ୟ, ଇ ଯେନ୍ ସୁନା ହେଇଛେ ଇ ତାର ପଛାଡ଼ ରହସ୍ୟଟା ବୋଧେ ମୁଇଁ ଯେନ୍ କାଲ୍ ହୋମକୁଣ୍ଡରେ ଅଜ୍ଞାନତା ବଶତଃ ଥୁକି ଦେଇଥିଲି ନାଇଁ ଜାଣିକରି। ଯଦି ଏଇଟା ହେଇଥିବା, ଥୁକଲେ ଯଦି ସୁନା ହଉଛି, ଆଜ୍ ବିଲ୍ ହେବା, ପରୀକ୍ଷା କର୍ମା। ପରୀକ୍ଷା କଲେ ଫେର୍ ଥୁକିଦେଲେ, ଆଉ ସେଟା ଆର ଦିନ ଦେଖିଲେ ଫେର୍ ସୁନା ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ। ସେ ଜାଣିପାରିଲେ ଯେ ସୁନା ହେଉଛି, ମାନେ ଥୁକଲେ, ହୋମକୁଣ୍ଡରେ ଥୁକଲେ ସୁନା ହେଉଛି। ସେ ଯାଇକରି ତାଙ୍କର ପତିଦେବ ସେ ବ୍ରାହ୍ମଣକୁ କହିଲେ ଯେ ଏନ୍ତା ଏନ୍ତା ହେଉଛି। ଦୁହେଁ ଉଭୟ ପତି ପତ୍ନୀ ଲୋଭ ବଶବର୍ତ୍ତୀ ହେଇକରି ସେ ପ୍ରତିଦିନ ତାପରେ ସୁନା ପାଇବାର ଆଶାରେ ସେନୁ ଥୁକି ଚାଲିଲେ, ହୋମକୁଣ୍ଡରେ ଥୁକି ଚାଲିଲେ, ବ୍ରାହ୍ମଣୀଟା ଥୁକି ଚାଲିଲେ। ଆଜି ସନ୍ଧ୍ୟାରେ ଥୁକି ଦିଅନ୍, କାଲି ସନ୍ଧ୍ୟାରେ, କାଲି ସକାଳେ ସେଟା ସୁନା ହେଇଯାଏ। ଆଉ ସେ ଧୀରେ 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 2 ମାସ, 4 ମାସ, 6 ମାସ ଭିତରେ ତାଙ୍କର ଘରେ ବହୁତ ସୁନା ହେଇଗଲା, ବହୁତ ସମ୍ପତ୍ତିର ଅଧିକାରୀ ହେଇଗଲେ। ସେ ତାଙ୍କର ରହବାର୍ ବଞ୍ଚବାର୍ ପରିବର୍ତ୍ତନ ହେଇଗଲା ସବୁ, ତାଙ୍କର ଶୈଳୀ, ପିନ୍ଧବାର୍, ଖାଇବାର୍, ପିନ୍ଧବାର୍, ଇ ସବୁକେ ଯେହେତୁ ସେଟା ଗୋଟେ ବ୍ରାହ୍ମଣ ବସ୍ତି ଥିଲା, ପାଖେ ଥିବା ତାର ପଡ଼ୋଶିନୀ ଗୋଟେ ଦେଖୁଥିଲା, ଅବଜର୍ଭ କରୁଥିଲା ଯେ କେନ୍ତା ଏଇ 2 ମାସ 3 ମାସ ଭିତରେ ଏତେ ଧନ ସମ୍ପତ୍ତିର ଅଧିକାରିଣୀ ହେଇଗଲା। ସେ ଦିନେ ପଚରାଲା। ଆଉ ନାରୀମାନଙ୍କର ଗୋଟେ ସ୍ୱଭାବ ଅଛି, ସେମାନେ ତାଙ୍କର ତାଙ୍କର କଥା ହେବେ, ଆଉ ସେ ଗୁପ୍ତ ରହସ୍ୟଟାକେ ସେ ସେନୁ କହିଦେଲା। ଯଦିଓ ସେନୁ ସେ ଗୋଟେ ଆମର କିରିୟା କଲା ଯେ ତୁଇ କାହାକେ ନାଇଁ କହିବୁ, ଏଇ କଥାଟା କାହାକେ ନାଇଁ କହିବୁ ଯେ ଥୁକଲେ, ହୋମକୁଣ୍ଡରେ ଥୁକଲେ ସୁନା ହେସି, ତୁଇ ଖାଲି ଜାନିତା। ବେଲେ ସେ ହିସାବରେ ସେ ତାର ହୋମକୁଣ୍ଡରେ ଥୁକଲା ସେ ବ୍ରାହ୍ମଣୀ ବି, ଫେର୍ ସୁନା ହେଲା ସେଟା। ଧୀରେ ଧୀରେ ସେମାନେ ବି ତାଙ୍କର ଧନ ସମ୍ପତ୍ତି ବଢ଼ିଗଲା, ବହୁତ ପଇସା ପତ୍ର ହେଇଗଲା ତାଙ୍କର ପାଖେ, ବିଭିନ୍ନ ପ୍ରକାର ତାଙ୍କର ଚାଲିଚଳନ ବି ସବୁ ବଦଲିଗଲା। ଏଇଟା ଯେନ୍ତା ପହଲା ଘରନୁ 2 ନମ୍ବର ଘରକେ ଗଲା, ଏମିତି 3 ନମ୍ବର 4 ନମ୍ବର ଘରକେ ଗଲା ଗଲା ଗଲା, କିଛି 2 ମାସ 4 ମାସ 6 ମାସ ଭିତରେ ସେ ବସ୍ତି ଯାକର ସମସ୍ତେ ଧନ ସମ୍ପତ୍ତିର ଅଧିକାରୀ ହେଇଗଲେ। ଇ କଥାଟା ଏନ୍ତା ସବୁ ସଂକ୍ରମିତ ହେଇଗଲା, କାନୁ କାନକେ ସଂକ୍ରମିତ ହେଇକରି ସେ ରହସ୍ୟଟା ସମସ୍ତେ ସେ ହୋମକୁଣ୍ଡ ମାନକେ ଥୁକତେଲ ଗଲେ, ସୁନା ପାଇତେଲ ଗଲେ, ତାଙ୍କର ଧନ ସମ୍ପତ୍ତି ବଢ଼ତେଲ ଗଲା। କିନ୍ତୁ ସେନ ଗୋଟେ ନୈଷ୍ଠିକ ବ୍ରାହ୍ମଣ ପରିବାରଟେ ରହୁଥିଲେ। ଉଭୟ ପତି ପତ୍ନୀ ବ୍ରହ୍ମନିଷ୍ଠ, ପ୍ରତିଦିନ ହୋମଯଜ୍ଞ ଏସବୁରେ ତାଙ୍କର ଦିନଚର୍ଯ୍ୟା କଟୁଥିଲା। ସେ ବ୍ରାହ୍ମଣୀଟା ସ୍ୱାଭାବିକ ବଶତଃ ସେମାନେ ଗରିବ, ଆର୍ଥିକ ଦୃଷ୍ଟିରୁ ଗରିବ। ବ୍ରାହ୍ମଣକୁ କହିଲା, ଯଦି ଆପଣଙ୍କର ଅନୁମତି ହୁଏ, ମୁଇଁ ବି ଥୁକମି ହୋମକୁଣ୍ଡରେ, ଆର୍ ସେ ଥୁକ୍ ପଡ଼ଲେ ସେଟା ସୁନା ହେଇଯିବା, ଆମେ ବି କେଡ଼େ ବଢ଼ିଆ ଜୀବନଯାପନ କର୍ମା, ଆମର୍ ବସ୍ତି ଯାକିର୍ ସମସ୍ତେ କେତେ ଧନୀ ହେଇଗଲେନ, ଆମେ ଆଉ କାଁ କରି ଗରିବ କୁଟୀରରେ ରହୁଥିମା, ଗରିବ ହେଇକରି ଥିମା ସବୁଦିନ। ବ୍ରାହ୍ମଣ ମନା କଲେ, ନାଇଁ ବ୍ରାହ୍ମଣୀ, ସମସ୍ତେ ଧନୀ ପଛେ ହେଇଯିବେ, ଆମେ ଗରିବ ରହିଲେ ବି ମୁଇଁ ତମକୁ ପରମିସନ୍ ଦେଇ ନାଇପାରେ, ମୁଇଁ ତମକୁ ଅନୁମତି ଦେଇ ନାଇପାରେ ଯେ ସେନ ଥୁକ। ବହୁତ ଦୁଃଖେ ରହିଲେ ବ୍ରାହ୍ମଣୀଟା, ଯେହେତୁ ଭାରତୀୟ ନାରୀର ଆଦର୍ଶରେ ସେ ଅନୁପ୍ରେରିତ ହେଇଛନ୍, ପତିର କଥାକେ ସେ ଅମାନ୍ୟ ନାଇଁ କରି। ସେ ଜାଗାରେ 2 ମାସ, 4 ମାସ, 6 କିଛି ଦିନ କାଳାନ୍ତରରେ ସେଟା ତାକୁ ଅତି ଅତି ମାତ୍ରାରେ ବାଧିଛି ଯେତେବେଲେ ସେ ତାପରେ ସାମାଜିକ ତାଡ଼ନା, ଗରିବ ଇଏ ବୋଲି ଆମେ ଯେନ୍ ସାମାଜିକ ତାଡ଼ନା, ସେ ଯେତେବେଲେ ଦେଖିଛନ୍ ସେ ଜାଗା ଇ ପ୍ରକାର ଭର୍ସନା କଥା ମାନେ କୁହାଯାଉଛି, ବାମନ ହେଇଛେ, ଯଜ୍ଞ କରୁଛେ, ପଇସା ନାଇନ, ଏସବୁ ପ୍ରକାର, ସେ ତାପରେ ବ୍ରାହ୍ମଣକୁ ପ୍ରାର୍ଥନା କରିଛନ୍, ଠିକ୍ ଅଛେ, ତୁମେ ଅନୁମତି ଦେଲ, ମୁଇଁ ହୋମକୁଣ୍ଡକେ ଅପବିତ୍ର ନାଇଁ କରେ, କିନ୍ତୁ ସାମାଜିକ ତାଡ଼ନା ଯେନ୍ ହିସାବରେ ଆମକୁ ମିଲୁଛେ, ଆମେ ଏଇ ଗାଁ ଛାଡ଼ିଦେବାଟା ଭଲ୍, ଆମେ ଇନୁ ଆଉ ନାଇଁ ରହିଲେ ଭଲ୍। ଆମର୍ ପାଖେ ଯେନ୍ ଆମର୍ ଝି ଘର୍ ଅଛେ, ଆମେ ସେ ଆଡ଼କେ କେନ୍କି ପଲେଇ ଯାଉଁ, ଆଉ ଆମର ତ ସମ୍ପତ୍ତି କିଛି ନାଇଁ, ଇନୁ ପଲେଇ ଗଲେ ବି ଚଲ୍ବା, ସେଆଡ଼େ ରହମା। ସେ କଥାରେ ତାଙ୍କର୍ ପତି ରାଜି ହେଇଯାଇଛନ୍। ଆଉ ସେ ତାକର୍ ପ୍ଲାନିଂ ହିସାବେ ଆର ଦିନ ଯେତେବେଲେ ବାହାରି କରି ଯାଇଛନ୍ ଗାଁରୁ, ଠିକ୍ ଗାଁ ମୁଡ଼ିକେ ପଲେଇ ଯାଇଛନ୍ କି ଶେଷ ଥର ଲାଗି ତାକର୍ ରହୁଥିବାର ଜାଗାକେ ଉଲ୍ଟି ଦେଖିଛନ୍। ଯେନ୍ତା ଉଲ୍ଟି ଦେଖିଛନ୍, ସମଗ୍ର ବସ୍ତିଟା, ସେ ବ୍ରାହ୍ମଣ ବସ୍ତିଟା ଜଲୁଛି, ନିଆଁରେ ଜଲୁଛି, ପୁରା ନାରଖାର ହେଇଯାଇଛି, ଖାର ହେଇଯାଇଛି, ବସ୍ତିଟା ପୁରା ଖାର ହେଇଯାଇଛି ସେ 2 ମିନିଟ୍ 3-5 ମିନିଟ୍ ଭିତରେ। ବ୍ରାହ୍ମଣୀ ପଚରାଲେ, ଏଇଟା କାଣା ହେଇଛି? ସେ ତାପରେ ବ୍ରାହ୍ମଣ କହୁଛନ୍, ଆପଣମାନେ ଶୁଣୁନ୍ ବ୍ରାହ୍ମଣଙ୍କର ଇ ଉକ୍ତିଟା। ବ୍ରାହ୍ମଣୀ, ମୁଇଁ ଜାନିଥିଲି ଆମର୍ ବସ୍ତିର ସମସ୍ତେ ଅପସଂସ୍କାର ମାଧ୍ୟମରେ ଲୋଭର ବଶବର୍ତ୍ତୀ ହେଇକରି ନିଜର ନିଷ୍ଠା, ନିଜର ତପସ୍ୟା, ସାଧନା ସବୁକେ ବଳି ଦେଇ ଦେଇକରି ସୁନା ପାଇବାର୍ ଲାଗି ତାକର ହୋମକୁଣ୍ଡକେ ଅପବିତ୍ର କରିଦେଇଥିଲେ ଥୁକିକରି। ଆଉ ଇ ସବୁ ଆମେ ଯେହେତୁ ଆମର୍ ପରିବାରଟା ବା ତୁମେ ଆଉ ମୁଇଁ ଯେହେତୁ ଗୋଟେ ନିଷ୍ଠା, ସାଧନା, ତପସ୍ୟାରତ ହେଇକରି ଆମେ ଯେତେବେଲେ ପର୍ଯ୍ୟନ୍ତ ଯଜ୍ଞ କରୁଥିଲା ଆଉ ଇ ଗାଁରେ ରହୁଥିଲା, ଆମର୍ ତପର ଫଳ, ଆମର୍ ସାଧନାର ଫଳ ହିଁ ଇ ସବୁ ପାପାଚାରୀମାନଙ୍କୁ ସୁରକ୍ଷା କବଚ ହେଇକରି ଠିଆ ହେଇଥିଲା, ସୁରକ୍ଷା ପ୍ରଦାନ କରୁଥିଲା, ତାକର ସବୁ ଆପଦ ବିପଦରେ ସାହା ହେଉଥିଲା। ଆଉ ଏଜ୍ ଆମେ ଯେତେବେଲେ ଇ ଜାଗା ଛାଡ଼ିକରି ଚାଲି ଯାଉଛୁଁ, ଦେଖ କେଡ଼େ ସୁନ୍ଦର ବସ୍ତିଟା, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଥିବାର ଗୋଟେ ବସ୍ତିଟା ଗୋଟେ ମିନିଟ୍ ଭିତରେ, ଯେନ୍ ଜାଗାରେ କି ହଜାର ହଜାର ବରଷ ହେଲାନ ଯଜ୍ଞ ହେଉଛି, ଆମର ପୂର୍ବପୁରୁଷମାନେ ମଧ୍ୟ କରି ଆସୁଥିଲେ, ସେଟା 1 କି 2 ମିନିଟ୍ ଭିତରେ ନିଆଁ ସଂଯୋଗ ହେଇକରି ସେଟା ପୋଡ଼ି ଯାଉଛି। ବନ୍ଧୁଗଣ, ଇ ଗପ ମାଧ୍ୟମରେ ଆମେ ଇଟା ବାର୍ତ୍ତା ପାଉଛୁ ଯେ ଗୋଟେ ବ୍ୟକ୍ତିର ନିଷ୍ଠା, ଗୋଟେ ବ୍ୟକ୍ତିର ତପ, ଗୋଟେ ବ୍ୟକ୍ତିର ସାଧନା ସମଗ୍ର ସମାଜକେ, ଗୋଟେ ଗାଁ ନୁହେଁ ସେ କି ଗୋଟେ ବ୍ଲକ ନୁହେଁ ସେ କି ଗୋଟେ ରାଜ୍ୟ ନୁହେଁ ସେ, ସମଗ୍ର ଦେଶକେ, ଗୋଟେ ଜାତିକେ, ଗୋଟେ ସଭ୍ୟତାକେ ସୁରକ୍ଷା ପ୍ରଦାନ କରିପାରବାର ସାମର୍ଥ୍ୟ ଅଛେ। ଗୋଟେ ବ୍ୟକ୍ତିର ସତ୍ୟ, ଗୋଟେ ବ୍ୟକ୍ତିର ନିଷ୍ଠା, ଗୋଟେ ବ୍ୟକ୍ତିର ତପସ୍ୟା ସମଗ୍ର ମାନବ ଜୀବନକେ, ସମଗ୍ର ସଭ୍ୟତାକେ, ସମଗ୍ର ସୃଷ୍ଟିକେ ବି ଗୋଟେ ସୁରକ୍ଷା କବଚ ଦେଇପାରବାର ତାକତ ଅଛେ ଗୋଟେ ସାଧନାର। ତେଣୁ ଇଟା ହିଁ ଆମର ଲାଗି ଆଦର୍ଶ ଏ ଯେ ଆମେ ଅନ୍ୟ ସମସ୍ତେ ମଧ୍ୟ ଖରାପ ହେଇଗଲେ ବି, ଅନ୍ୟ ସମସ୍ତେ ଭୁଲ ରାସ୍ତାରେ ଗଲେ ବି ଆମେ ନିଜେ ଯଦି ଠିକ୍ ଅଛୁ, ଆମର୍ ସାଧନାର ଫଳ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରବା। ସେଥିର୍ଲାଗି ତ କୁହାଯାଉଛି, ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। ନମସ୍କାର, ଧନ୍ୟବାଦ।